ନିଶାସକ୍ତ ଅବସ୍ଥାରେ ଅଫିସ୍ ଆସିବା ପଡ଼ିଲା ମହଙ୍ଗା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ହାତରେ ଧରାପଡ଼ି ନିଲମ୍ବନ ହେଲେ ବରିଷ୍ଠ କିରାଣୀ। ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ପ୍ରକଳ୍ପ ବିଭାଗକୁ ଅଚାନକ ଗସ୍ତ କରିଥିଲେ। ଏହି ସମୟରେ ଜଣେ ବରିଷ୍ଠ କିରାଣୀ କାଳୁ ଚରଣ ମିର୍ଦ୍ଧା ଟେବୁଲ ଉପରେ ଗୋଡ଼ ରଖି ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଥିବା ଦେଖିଥିଲେ। ତାଙ୍କୁ ଜିଲ୍ଲାପାଳ ପଚରାଉଚରା କରିବା ସମୟରେ ଦେଶୀ ମଦର ଗନ୍ଧ ବାରି ହୋଇପଡ଼ୁଥିଲା। କାଳୁଚରଣଙ୍କୁ ତୁରନ୍ତ ନିଲମ୍ବନ କରିବା ପାଇଁ ଆଦେଶ ଦେଇଥିଲେ ଜିଲ୍ଲାପାଳ। କିରାଣୀ ଜଣକ ବିଭିନ୍ନ ସମୟରେ ମଦ୍ୟପାନ କରି ଅଫିସ୍ ଆସୁଥିବା ଅଭିଯୋଗ ହୋଇଛି।
ମୁଁ ଟିକେ ଅଚାନକ ଭିଜିଟ୍ କରିବା ଆରମ୍ଭ କରିଛି। ଆଜି ହଠାତ୍ ଗଲି ୱାଟର ସେଡ୍ ଅଫିସକୁ, ସେଠି ଦେଖିଲି ଗୋଡ଼ ଉପରେ ଗୋଡ଼ ଥୋଇ, ଟେବୁଲ ଉପରେ ଗୋଡ଼ ଥୋଇକି ଜଣେ ସିନିୟର ଆସିଷ୍ଟାଣ୍ଟ, ବରିଷ୍ଠ କର୍ମଚାରୀ ବସିଛନ୍ତି। ତାଙ୍କୁ ମୁଁ ତାପରେ ଦେଖିଲି, ତାଙ୍କ ହାବଭାବ ଦେଖିକରି ଦେଖିଲି, ନିଜେ ପଚାରିଲି ତାଙ୍କୁ, ତାଙ୍କର ତାପରେ ନିଜେ ଯାଞ୍ଚ କଲି, ତାଙ୍କର ଆଁ କରିକରି ପବନ ଛାଡ଼ିବାକୁ କହିଲି, ଶୁଙ୍ଘିଲି, ମଦ ପିଇଥିଲେ ବି, ଏବଂ ସେଇ ଜାଗାରେ ହିଁ ତାଙ୍କୁ ସସ୍ପେଣ୍ଡ କରିକି ମୁଁ ଆସିଲି ଆଜି।